ମର୍ଣ୍ଣିଂ ଫ୍ରେଣ୍ଡସ୍, ସବେ ବଢ଼ିଆ ଥିବ ବୋଲି ଭାବୁଛେ, ନାଇଁ? ଏକଦମ ମସ୍ତ ବଢ଼ିଆ ଅଛ, ମୁଇଁ ଜାନିଛେ ସବେ ଭଲ ଅଛ। ଆର୍ ଯଦି ବି କିଏ ଟିକେ ଟିକେ ରଛେ, ଟିକେ ମନ ଦୁଃଖ ଅଛେ କି ଟିକେ ଡାଉନ୍ ଲାଗୁଛେ, ଟିକେ ଦୁଃଖ ଦୁଃଖ ବାଗିର ଲାଗୁଛେ, କିଛି ନେଗେଟିଭ ଥଟ୍ସ ବଦର କରୁଛନ୍ ବେଲେ ତାର ଉପରେ କାମ କରିକି ତାହାକେ ହିଲ୍ କରାଯାଇପାରେ କି ନାଇଁ? ଇହାଦେ ତ ଉପାୟ ଜଣା ପଡଲାନ, ଜାନି ପାରଲାନ କାଣା କର୍ମା ତାର ଲାଗି ଯେ, ନାଇଁ? ହେଁ, ଉଷୋ ଆମର ପାଖେ ଅଛି, ହେ ତାର ଉଷୋ ଆମର ପାଖେ ଅଛି। ସୋ ଆଜି ମୁଇଁ ତମମାନଙ୍କ ସାଙ୍ଗେ କଥା ହେବାକେ ଚାହୁଁଛେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ଆଉ ସେ ଟପିକଟା ହେଲା ଆମକୁ ସବକୁ ମାନେ ଜୀବନ ଯାକ ଗୋଟେ କଥା ଯେନ୍ଟା ବହୁତ ବଦର କରସି, ଆର୍ ସେଟା ହେଲା ଯେ ଲୋକ୍ କାଏଁ ବଲବେ, କାଁ ବଲବେ ଲୋକ୍। ଯାହାକେ ଦେଖ ସେ ଇବ ଲୋକ୍ କାଁ ବଲବେ, ଆରେ ଏନ୍ତା କପଡ଼ା କାଁ କରି ପିନ୍ଧୁଛୁ, ଲୋକ୍ କାଁ ବଲବେ, ଆରେ ଏନ୍ତା ମେକଅପ୍ କାଁ କରି କରୁଛୁ, ଲୋକ୍ କାଁ ବଲବେ, ଆରେ ଏନ୍ତା କରି କଥା ହେସନ୍ କାଁ, କାଁ ବଲବେ ଲୋକ୍, ବା ଏନ୍ତା କରି ଚାଲସନ୍ କାଁ, କାଁ ବଲବେ ଲୋକ୍, ଆରେ ଏଡ଼େ ଜୋରରେ କଥା ହଉଛୁ, ଆବାଜ ଟିକେ ତଲକେ କର, ଟିକେ କଲେ କଲେ କଥା ହ, କାଁ ବଲବେ ଲୋକ୍, ଏଡ଼େ କାଁ ହସୁଛୁ, କଲେ କଲେ ହସ୍, ଟୁକେଲ ଲୋକ ଏ, କାଁ ବଲବେ ଲୋକ୍ ବୁଆ ମତେ, କେନ୍ତା କରି ନାଇଁ। ଆମର ମା ମାନେ, ଆମର ବାପା ମାନେ, ଆମର ମାମା ମାନେ, ଘରର ସମସ୍ତେ ବଡ଼ ଭାଇ ଭାଉଜ ଉଠଲେ ବସଲେ, ଟିଚର୍ସ, ପାଖ ପଡ଼ିଶା ଉଠଲେ ବସଲେ ଆମକୁ ଆରେ ଲୋକ୍ କାଁ ବୋଲବେ, ଏନ୍ତା କରବୁ ବୋଲେ ଲୋକ୍ କାଁ ବୋଲବେ, ଲୋକର ହିସାବେ ଚଲ୍। ନାଇଁ, ହେ ଇନଷ୍ଟ୍ରକ୍ସନ୍ସ ଆମକୁ ଛୁଆ ବେଲୁ କଣ୍ଟିନ୍ୟୁଅସଲି ମିଲୁଥିସି ସବୁ କଥାରେ, ପ୍ରତି ଷ୍ଟେପ୍ରେ, ଆର୍ ଆମେ ସେଇ ହିସାବେ ଗଢ଼ି ହେଇଯାଏସୁଁ ଏଜ୍ ଏ ପର୍ସନ୍। ବଡ଼ ହେଲା ବେଲକେ ଆମେ ଗୋଟେ ଏନ୍ତା ମନୁଷ ବନି ଯାଏସୁଁ, ଏନ୍ତା ପର୍ସନଟେ ହେଇଯାଇଥିସୁଁ, ଏନ୍ତା ଇଣ୍ଡିଭିଜୁଆଲଟେ ରେଡି ହେଇଯାଇଥିସୁଁ, ରେଡି ମଟେରିଆଲଟେ ଯେ ସବୁବେଲେ ଖାଲି ବା ଲୋକ୍ କାଁ ବୋଲବେ, ବା ଲୋକ୍ କାଁ ବୋଲବେ, ଇବ ଲୋକ୍ କାଁ ବୋଲବେ, ଇବ ଲୋକ୍ କାଁ ବୋଲବେ, ହେ ଗୁଟେ ଥଟ୍କେ ନେଇକିନା ଜୀବନକେ ଡରି ଡରିକିନା ଲିମିଟେଡ୍ ହେଇକିନା, ବହୁତ ଲିମିଟେଡ୍ ହେଇକିନା ଡରି ଡରିକିନା କାଁ କରି ଲୋକ୍ କାଁ ବୋଲବେ ଜୀବନଟାକେ ହେନ୍ତା କରିକା ଜିଇଁ ଦେସୁଁ, ପୁରା ଏକ୍ସପ୍ଲୋର କରି ଏକା ନେଇ ପାରୁଁ। ହେ ଗୁଟେ ସେଣ୍ଟେନ୍ସ ଲୋକ୍ କାଁ ବୋଲବେ, ମାନେ କେତେ ପାୱାରଫୁଲ ହେ ସେଣ୍ଟେନ୍ସଟା ନାଇଁ, ଆମର ଇନେ ଏତେ ଷ୍ଟ୍ରଙ୍ଗଲି ରହିଯାଇଛି ଯେନ୍ଟା ଆମକୁ ମାନେ ସେଥିରୁ ମୁକ୍ତି ଏକା ନାଇଁ ନ। ମାନେ ଆକ୍ଚୁଆଲି ବାପରେ, ତାର ବିଷୟରେ ଯେତେବେଳେ ମୁଇଁ ଭାବି ବସଲି, ମୁଇଁ ବୋଇଲି କି ଚାଲ ଟିକେ କପଟ ମୁକ୍ତ ନିଜର ସାଙ୍ଗେ କଥା ହେସି ଆଜି, ବାସ୍ ହେଇଗଲା ଏଇଟା। ଏଇ ଲୋକ୍ କାଁ ବଲବେ ବାଲା ଯେନ୍ ଲାଇନଟା ନାଇଁ, କାଣା ଏଇଟା ଇତାର ଏତେ ପାୱାରଫୁଲ କାଁ କରି, ଏତେ ଇମ୍ପୋର୍ଟାନ୍ସ ମୋର ଲାଇଫରେ ଇତାର କାଁ କରି ଅଛି, ଇ ମତେ ଏତେ ରୁଲ କାଁ କରି କରୁଛେ ଯେ ତାକର ହିସାବେ କେନ୍ ଲୋକମାନେ ଏଇଟା, କେତେ ଜଣ ଏଇଟା, ତାର ବିଷୟରେ ମୁଇଁ ଯେତେବେଲେ ଟିକେ ନିଜର ସାଙ୍ଗେ ନିଜେ କଥା ହେଲି ନାଇଁ ଫ୍ରେଣ୍ଡସ୍, ବହୁତ କିଛି ସାମ୍ନାକେ ଆସିଲା, ବହୁତ କିଛି। ଆଉ ମୁଇଁ ତମମାନଙ୍କ ସାଙ୍ଗେ ସେଟା ସେୟାର କରବାକେ ଚାହୁଁଛେ। ମତେ ପ୍ଲିଜ୍ କହିବ ତମେମାନେ ଏଗ୍ରିଡ୍ ଆଏ କି ନାଇଁ ମୁଇଁ ଯେନ୍ଟା କହୁଛେ, ମାନେ ତମେମାନେ ବି ଏଥିରୁ ଯାଇଛ କି ନାଇଁ, ପ୍ଲିଜ୍ ମତେ କହିବ। ମୁଇଁ I will wait for your comments, friends. ମତେ ସତେ ଦରକାର ତମମାନଙ୍କର ଫିଡବ୍ୟାକ୍, କାଁ କରି ମୁଇଁ ଜାନି ନାଇଁ ପାରବାର୍ ତମକୁ କେନ୍ତା ଲାଗୁଛେ, କାଣା ତମର କ୍ୱେଶ୍ଚିନ୍ସ କାଣା। ମୁଇଁ କରିତେ ଚାଲିଛେ ଭିଡ଼ିଓ ମାନେ, ବଟ୍ ମୁଇଁ ଜାନି ନାଇଁ ପାରବାର୍ ଯେ ସାମ୍ନା ବାଲାକେ କେନ୍ଟା ଭଲ ଲାଗୁଛେ, କେନ୍ଟା ନାଇଁ ଭଲ ଲାଗବାର୍, କାଣା ତମର ମତାମତ, ମାନେ ତମେ କଣ୍ଟ୍ରିବ୍ୟୁଟ୍ କରବ, ତମେ ମାନେ କହିବ ବେଲେ ଆମେ ଏଇ ପ୍ଲାଟଫର୍ମକେ ବହୁତ ଏନରିଚ୍ କରିପାରମା, ଆମେ ଏଇ ଟପିକ୍ ମାନଙ୍କୁ ଆହୁରି କ୍ଲିୟର କରିପାରମା, ଯେନ୍ଟା ତମର ଆର୍ ମୋର ତ ଲାଭ ହେବା ଏକା, ତାର ସାଙ୍ଗେ ସାଙ୍ଗେ ବହୁତ ଜଣ ବେନିଫିଟେଡ୍ ହେବେ ଏଥିରୁ, ସମସ୍ତଙ୍କୁ ଏଥିରୁ ଲାଭ ହେବା। ସୋ ଫ୍ରେଣ୍ଡସ୍, ଏଥିରେ ଆକ୍ଟିଭଲି ଇନଭଲ୍ଭ ହୁଅ ମୋର ସାଙ୍ଗେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ ତମମାନଙ୍କୁ। କମେଣ୍ଟ ସେକ୍ସନରେ ଲେଖ, ମୋତେ ଫୋନ୍ କରୁଛ, ମେସେଜ କରୁଛ, because we know each other, ଆମେ ମାନେ ସାଙ୍ଗମାନେ ବୋଲିକରି ଇହାଦେ ଚଲି ଯାଉଛେ, ବଟ୍ କମେଣ୍ଟ ସେକ୍ସନରେ ଏକା ଯଦି କଥାବାର୍ତ୍ତା ହେମାନି, ହେଟା ବହୁତ ହେଲ୍ପଫୁଲ୍ ହେବା ସବକର୍ ଲାଗି। ହଁ, ଏନିୱେ, ମୁଇଁ କହିବାକେ ଚାହୁଁଛେ ଯେ ମୁଇଁ ଯେତେବେଳେ ଭାବି ବସଲି ଏ ବିଷୟରେ, ତମେମାନେ ବି ଭାବ ଫ୍ରେଣ୍ଡସ୍, ଡାଏରୀଟେ ଆର୍ ପେନ୍ଟେ ଧରିକରି ଭାବ ଯେ କେନ୍ ମାନେ ଏଇ ଲୋକ୍ ଆକ୍ଚୁଆଲି, କେତେ ଜଣ ଲାଇଫରେ ଅଛନ୍ ଯେନ୍ ମାନେ, କେନ୍ ମାନେ ଏଇଟା, କେନ୍ ଲୋକ୍ ମାନେ ଏଇଟା ଯେନ୍ ମାନେ କାଁ ବଲବେ ବୋଲିକରି ଆମେ ଆମର ଜୀବନଟାକେ ଏକଦମ ଲିମିଟେଡ୍ ହେଇକରି ଜିଉଛୁଁ। ତ ମୁଇଁ ଯେତେବେଲେ ଇତାର ଉପରେ ମନନ କଲି, ଲିଖିତ ମନନ କଲି, ଆକ୍ଚୁଆଲି ମୁଇଁ ଲେଖି ବସଲି ଯେତେବେଲେ ନା ମାନେ ଆକ୍ଚୁଆଲି କିଏ ଏଇଟା, ମାନେ କେତେ ଜଣ ଅଛନ୍ ଯେନ୍ମାନଙ୍କର ଲାଗି, ଯେନ୍ମାନେ ରୁଲ୍ କରୁଛନ୍ ମୋର ଜୀବନକେ, ଆର୍ ସେମାନେ ତ ଜାନି ବି ନାଇଁ ଯେ ସେମାନେ ମୋର ଜୀବନକେ ରୁଲ୍ କରୁଛନ୍ ବୋଲି। ସେ ଭିତରେ ଏତେ ଇନୋସେଣ୍ଟ ଏ, ମୁଇଁ ଯେନ୍ମାନଙ୍କୁ ଡରି କରି ମୋର ଜୀବନ ଏକଦମ ଲିମିଟେଡ୍ ହେଇକରି ଜିଉଛେଁ, ସେ ବିଷୟରେ ଜାନିବି ନି ଯେ ସେମାନଙ୍କୁ ଡରି କରି ମୁଇଁ ମୋର ଜୀବନକେ, ସେମାନେ କାଁ ବୋଲବେ ବୋଲି ଭାବିକରି ମୋର ଜୀବନକେ ମୁଇଁ ଏକ୍ସପ୍ଲୋର କରି ନି ପାରୁଛେଁ, ମୁଇଁ ଫ୍ରିଲି ଜି ନେଇ ପାରୁଛେଁ। ତ ଯେତେବେଲେ ମୁଇଁ ଏ ବିଷୟରେ ଭାବି ବସଲି, ପହଲା ତ ମୁଇଁ ଯେତେବେଲେ ଇମାଜିନ୍ କଲି, ସବୁଠୁ ମୋର କ୍ଲୋଜ୍ ଲୋକମାନେ, ମାନେ ସେନେ ମୋର ପୁଅ ଆସିଲା, ମୁଇଁ ମନେ ମନେ ଭାବମି, ନାଇଁ ବୋ, ମୁଇଁ ଏନ୍ତା କପଡ଼ା ଲତା ପିନ୍ଧିମି ବେଲେ ମୋର୍ ପୁଅ କାଁ ବଲବା, କି ମୋର୍ ହଜବେଣ୍ଡ କାଁ ବଲବେ, କି ମୋର୍ ଶାଶୁ ଶ୍ୱଶୁର କାଣା ବଲବେ, କି ମୋର୍ ବଡ଼ ଦାଦା ମାନେ କାଣା ବଲବେ, କି ମୋର୍ ଯେନ୍ ରିଲେଟିଭ ମାନେ ଅଛନ୍, ମାନେ ଯେତ୍କି ବି ମୋର୍ ମାନେ ପିଉସୀ, ପିଉସୀର ପୁଅ ଝିଅ ମାନେ, କି ମୋର୍ ମାମୁଁ ଘର ଆଡ଼ୁ, କିମ୍ବା ମୋର୍ ଯାହା ବି ମୋର୍ ଯେତ୍କି ବି ରିଲେଟିଭ୍ସ, କି ଆମର୍ ମାନଙ୍କର ଯାହା ବି, ମାନେ ସମସ୍ତଙ୍କର କଥା ମୁଇଁ ହଉଛେଁ। ମୁଇଁ ମୋର୍ କଥାଟା ମୋର୍ କାଁ କରି ବୋଲୁଛେଁ, because ମୁଇଁ ମୋର୍ ନିଜର ମନନ କରିଛେଁ ନା ଏ ବିଷୟରେ, ହେଥିଲାଗି ମୁଇଁ ମୋର୍ ବୋଲୁଛେଁ, ସୋ that ତମକୁ ମାନଙ୍କୁ ଠିକରେ କ୍ଲିୟରଲି କନଭେ ହେବା ବୋଲିକରି। ବୋଇଲେ ମୁଇଁ ଯେତେବେଲେ ଏଇଟା ଭାବି ବସଲି, ମୁଇଁ ଗନି ଦେଖିଲି ଯେ 1, 2, 3, 4, 5, ଚାଲ ପୁଅକେ 1 ନମ୍ବର, 2 ନମ୍ବର ହଜବେଣ୍ଡ, 3 ନମ୍ବର ଶାଶ, 4 ନମ୍ବର ଶ୍ୱଶୁର, 5 ନମ୍ବର ଦିଅର, 6 ନମ୍ବର ସେ ଅମକା ସାଙ୍ଗ, 7 ନମ୍ବର ସେ ଢିମକା ସାଙ୍ଗ, XYZ, ଚାଲ ABCD ନୁ ଆରମ୍ଭ XYZ ତକ ଆମେ ନା ମାନେ ଲେଖିତିଲ ଗଲା ଯେ ମୋର୍ ସରାଉଣ୍ଡିଂରେ, ମୋର୍ ଲାଇଫରେ, ମୋର୍ ଆଜୁବାଜୁରେ, ମୋର୍ ଜୀବନରେ ଇମ୍ପାକ୍ଟ ପକାଲା ବାଗିର କି ହେନ୍ତା କେତେ ଜଣ ଅଛନ୍। ତ ମୁଇଁ ଯେତେବେଲେ ଗନି ବସଲି ଫ୍ରେଣ୍ଡସ୍, 10, 15, 20, ତାର ଉତରୁ ଆର୍ କାହାର ନା ସୋର ବି ନାଇଁ ପଡ଼ଲା ଯେ ମୁଇଁ ଆକ୍ଚୁଆଲି ବଦର କରସି ଯେ ସେମାନେ କାଣା ଭାବଲେ ମୋର୍ କାଣା ଫରକ ପଡ଼ବା କି ନାଇଁ ପଡ଼ବା ବୋଲିକରି। ମାନେ ମୋର୍ କହିବାର ମାନେ ହେଲା ଫ୍ରେଣ୍ଡସ୍, ଆମେ ଯେନ୍ ବସୁଁ ଲୋକ୍ କାଁ ବଲବେ ବୋଲିକରି ଯେନ୍ ଏଡ଼େ ବଡ଼ ମାନେ ହେଟା ଗୁଟେ ମାନେ ଦହଶତ ବୋଲମି ମୁଇଁ ହେଟାକେ, ମାନେ ଏତେ ବଡ଼ ଡର ଆମର ଭିତରେ ରଖ୍ସି ଆର୍ ଆମକୁ ଜୀବନକେ ଖୁଲି ମେଲି କରି ଜିଇଁ ନାଇଁ ପାରୁ ଆମେ ଆମର ଜୀବନକେ। ସବୁ କଥାକେ ଡରି ଡରି କରି, ଡରି ଡରି କରି ଏକଦମ ଯେନ୍ ଖଣ୍ଡାର ଧାରେ ଚାଲଲା ଲେଖେନ୍ ଜୀବନକେ ଚାଲସୁଁ। ହେଟା ଆକ୍ଚୁଆଲି କେନ୍ ଲୋକମାନେ ଯେନ୍ ମାନେ କାଁ ବଲି ଦେଲେ ଆମର ପୁରା କାଣା ହେଇଯିବା। ଆର୍ ସେ ଇମେଜ, ସେଲ୍ଫ ଇମେଜ, ତାକର ମନ ଭିତରେ ଆମେ ଆମର ସେଲ୍ଫ ଇମେଜ କାହିଁ କରିକି କ୍ରିଏଟ୍ କରବାକେ ଚାହୁଁଛୁ ଯେନ୍ ଯେତାର ଉପରେ ଯାର ଉପରେ ଆକ୍ଚୁଆଲି ଫ୍ରେଣ୍ଡସ୍, ତାର ଉପରେ ଯଦି ଭାବ ବେଲେ କିଛି କଣ୍ଟ୍ରୋଲ ଅଛି କେଁ? ଆମେ କରିପାରମା କେଁ କିଛି କ୍ରିଏଟ୍ ହେନ୍ତା? ତମେ ଯେତେ ଭଲ ହେଇଥିଲେ ବି ଯଦି ଜଣେ ତମକୁ କ୍ରିଟିସାଇଜ କରବାକେ ଏକା ଚାହେଁବା ବେଲେ ସେ ହେଲେ ନାଇଁ ହେଲେ କରବା। ସେ ତାର ଦୃଷ୍ଟିକୋଣକେ ତମେ ବଦଲେଇ ନେଇ ପାର। ସେଟା ଚାହେ ତମର ଛୁଆ ହଉ, ତମର ହଜବେଣ୍ଡ ହଉ, ତମର ଶାଶ ହଉ, ତମର ଫ୍ରେଣ୍ଡ ହଉ, ତମର ମା ହଉନ୍, ତମର ବାପା ହଉନ୍, ଏନିବଡି ଇନ୍ the world. ତମର ୱାର୍ଲଡରେ, ତମର ଯେନ୍ ଦୁନିଆରେ ଯେନ୍ 10, 20, 50, 100 ଲୋକ ଅଛନ୍ ତମର ସରାଉଣ୍ଡିଂରେ, ସେମାନଙ୍କର ମାନଙ୍କର ନଜରିଆ ତମେ ନାଇଁ ବଦଲେଇ ପାର। ତମେ ଯେଡ଼େ ଯାହା କଲେ ବି ସେମାନଙ୍କର ନଜରିଆ ଯେନ୍ଟା, ତାଙ୍କର ଦୃଷ୍ଟିକୋଣ ଯେନ୍ଟା, ତାଙ୍କର ପର୍ସପେକ୍ଟିଭ ଯେନ୍ଟା, ସେଟା ସେମାନେ ଯେତେବେଲେ ସେମାନେ ନିଜେ ଚାହିଁବେ ସେତେବେଲେ ହିଁ ସେଟା ବଦଲିବା। ସୋ ହେଲେ ନାଇଁ ହେଲେ ବି ତମେ ହେଲ୍ପଲେସ୍ ଆଏ, ତମେ କିଛି ନାଇଁ କରିପାର। ସିରିୟସଲି ମୁଇଁ କହୁଛେ, ତମେ ତାର ବିଷୟରେ ଯଦି କପଟ ମୁକ୍ତ ମନନ କରବ ନାଇଁ, ନିଜର ସାଙ୍ଗେ ନିଜେ ଯଦି କଥା ହେବ କପଟ ମୁକ୍ତ, କାହାକେ କହିବାର ନାଇଁ ନଇ କଥା। ଏଇଟା ହୋମୱାର୍କ ଆମର ସବକର ଲାଗି, ନିଜର ଲାଗି ଯେ ବସ, ଡାଏରୀଟେ ପେନ୍ଟେ ଧରିକି ବସ ଆର୍ ଭାବ ଯେ ଯେନ୍ ଲୋକ ମାନେ ମୋର୍ ଲାଇଫରେ ମୁଇଁ ବସି ଲୋକ୍ କାଏଁ ବଲବେ ବୋଲିକରି ଯେନ୍ ମୁଇଁ ବହୁତ ଜିନିଷ କରବାର୍ ନାଇଁ ଲାଇଫରେ। ମୁଇଁ ନାଇଁ କହିବାର ଇନେ ଖରାପ କଥା ମାନଙ୍କର ଲାଗି, ଓକେ? ଖରାପ କଥା ମାନେ ହେଲେ ନାଇଁ ହେଲେ ବି ତମର ଭିତରର କନସାଇନ୍ସ ତମକୁ ଏଲାଉ ନାଇଁ କରେ। ମୁଇଁ ନାଇଁ କହିବାର ଯେ ତମେ କିଛି ଖରାପ କାମ କର ବୋଲିକରି, ଅନଏଥିକାଲ କିଛି ନାଇଁ, ବଟ୍ ଯେନ୍ ଭଲ୍ କାମ ମାନେ ବି ବହୁତ ଜିନିଷ ନିଜକେ ନିଜର କେନ୍ ପ୍ୟାସନଟେ ଅଛି ତମେ ପରସ୍ୟୁ ନାଇଁ କରିପାର। ମୁଇଁ ଏ ଭିଡିଓ ବନାଲା ବେଲକେ ଏକା ମୁଁ ମନେ ମନେ ଭାବୁଥିଲି ବା ଘରର ଲୋକେ କାଁ ବଲବେ ବୋଲିକରି। ଆଉ ସତେ ମୋ ରିଲେଟିଭ୍ସ ମାନେ ମତେ ଫୋନ କରି କରି କହୁଛନ୍, ରୀନା ବାଇରି ବୁରା ହେଇଗଲୁ ନା କେଁ? ଘରେ ମତେ ରୀନା ବୋଲି ଡାକସନ୍, ଘରେ ମତେ ରୀନା ବୋଲିକରି ଡାକସନ୍, ନିକ୍ ନେମ୍ ମୋର ରୀନା ଏ। ମତେ କହୁସନ୍ ଯେ ରୀନା, ତୁଇ ବାଇରି ବୁରା ହେଇଗଲୁ ନ କାଁ? ତୁ ଠିକ ଠାକ ତ ଅଛୁ, କାଁ କରି ଏନ୍ତା ଭିଡିଓ ମାନେ ବନେଇକରି ଛାଡୁଛୁ? ମୁଇଁ ବୋଇଲି କି ନାଇଁ, ବାଇରି ନାଇଁ ହେଲେ ଏନ୍ତା କାମ ନି କରି ହୁଏ, ଟିକେ ବାଇରି ବାଗିର ହେଲେ ଯାଇକରି ଏନ୍ତା କାମ କରି ହେସି। ପ୍ୟାସନ ଯେତେବେଲେ ତମେ ଏକଦମ ପ୍ୟାସନେଟ୍ ହେଇଯାଏସ ନି, ସେତେବେଲେ ଏନ୍ତା ଆଉଟ୍ ଅଫ୍ ବକ୍ସ କିଛି କରି ହେସି। So I am happy. I mean, ମତେ ଏଇଟା କ୍ରିଟିସିଜମ ନାଇଁ ସେ, ସେମାନେ ମୋର ୱେଲ୍ ୱିଶର ଆଏ, ମୋର ନିଜର ଲୁକେ ଆକ୍ଚୁଆଲି, ସେମାନେ ମୋର ବହୁତ ନିଜର ଲୁକେ ଆଏ, ବଟ୍ ସେଟା ତାଙ୍କର ପର୍ସପେକ୍ଟିଭ ଆଏ। Because ହେଟା ହେ ପର୍ସପେକ୍ଟିଭ କେତେବେଲେ ବଦଲିବା? ଯେତେବେଲେ ସେମାନେ ନିଜେ ଚାହିଁବେ, ସେମାନେ ନିଜେ ଯେତେବେଲେ ଦେଖିବେ ଯେ କାଣା ଇଣ୍ଟେନସନ ଥାଇପାରେ ଏଇ କାମର ପଛେ, କାଣା ଇଣ୍ଟେନସନ ଥାଇପାରେ, ମୋର କାଣା ସ୍ୱାର୍ଥ ଥାଇପାରେ, ହଁ, କାଣା ସ୍ୱାର୍ଥ ଥାଇପାରେ। ସୋ ଯେତେବେଲେ ସେମାନେ ଦେଖି ବସବେ ଯେ ମାନେ କୌଣସି ବି କାମର ପ୍ୟୁରିଟି ଯେତେବେଲେ ଯଦି ଜଣେ ଦେଖି ପାରଲା ବେଲେ ତାର ସୁଖେ ତାର ସେ କମ୍ପ୍ଲେନ, ମାନେ ସେ କମ୍ପ୍ଲେନ ବନ୍ଦ ହେଇଯିବା। ସୋ ସେଟା ତାକର ଲାଗି ଛାଡ଼ି ଦିଅ, ଟାଇମ୍ ସବୁ ସଲ୍ଭ କରିଦେବା, ଟାଇମ୍ ଡିସାଇଡ୍ କରି ପକାବା କାଣା ଭଲ କାଣା ଖରାପ। ଆମକୁ ତାର ଲାଗି ଆମର ଜୀବନକେ ଏକଦମ ଲିମିଟେଡ କରି କରି ଜିଇବାର ନେଇ ନ। ତମର ଯଦି କିଛି ପ୍ୟାସନ ଅଛି ନା ଫ୍ରେଣ୍ଡସ୍, ତମେ ଯଦି କିଛି କରବାକେ ଚାହୁଁଛ, ତମେ ଡାନ୍ସରେ ଭଲ ହେ, ତମେ କୁକିଂରେ ବହୁତ ଭଲ ହେ, ତମେ ଇଞ୍ଜିନିୟରିଂ ପଢବାକେ ନେଇ ଚାହେଁବାର, ତମେ ଆଉ କିଛି କରବାକେ ଚାହୁଁଛ, Just do it. ତମର ପରସ୍ୟୁ କର ତମର ପ୍ୟାସନ୍ କେ, ତମର ମନ ଯେନ୍ଟା ଚାହୁଁଛେ। କିମ୍ବା ତମେ କୌଣସି ପ୍ରକାର ଗୋଟେ ପର୍ଟିକୁଲାର ଟାଇପ୍ ଅଫ୍ ପିନ୍ଧା ଉନ୍ନା ତମେ ଚାହୁଁଛ, ତମକୁ ଜିନ୍ସ ପିନ୍ଧବାର୍ ଲାଗି ଭଲ ଲାଗ୍ସି, ବାକି ଲୋକ୍ କାଏଁ ବଲବେ ବୋଲିକରି ତମେ ପିନ୍ଧି ନାଇଁ ପାରବାର୍। ତମକୁ ସ୍ଲିଭଲେସ୍ ବ୍ଲାଉଜ ପିନ୍ଧବାର୍ ଲାଗି ମନ ଲାଗ୍ସି, ବାକି ତମେ ଲୋକ୍ କାଏଁ ବଲବେ ବୋଲିକରି ପିନ୍ଧି ନାଇଁ ପାରବାର୍। ତମକୁ ବିନ୍ଦି ଲଗାବାକେ ଭଲ ନାଇଁ ଲାଗେ, ବଟ୍ ଲୋକ୍ କାଏଁ ବଲବେ ବୋଲିକରି ତମେ ବିନ୍ଦି ଲଗାସ ଲୁକର ଲାଗି। କେତେଟା ଲୋକ୍ ସେଟା ଯେ କି ଜାନେ, କେନ୍ କେନ୍ ମାନେ ଯେ ସେଟା ଯେ ବି ହେଇଥାଉ ସେଟା। ତମକୁ ମୁଇଁ ବହୁତ ଲୋକ ଜାନିଛେ ଯେନ୍ମାନେ ଜୀବନ ଯାକ ମଙ୍ଗଳସୂତ୍ର ପିନ୍ଧସନ୍ ଆର୍ ଇନେ ପୁରା ତାଙ୍କର ଘା ହେଇଯାଇଥିସି, ମାନେ କିଛି ଗୋଟେ ସେ ମାନେ ପୁରା ଏନ୍ତା କଲା ହେଇକି ପୁରା ଏନ୍ତା ଗାର୍ଡ, ମାନେ ଗୋଟେ ଗାତ ଲେଖେନ୍ ହେଇଯାଇଥିସି ପୁରା ଏନ୍ତା, ତାମାନେ ଖାଲ ଲେଖେନ୍। କାଁ କରି ସେମାନେ ମଙ୍ଗଳସୂତ୍ରଟେ ପିନ୍ଧବେ ଏକା ପିନ୍ଧବେ, କାଁ କରି ହେଟା ସୁହାଗର ନିଶାନୀ ଏ। ଆଉ ସେଟା ଏକା ପିନ୍ଧବେ, ବଡ଼ଟା ଏକା, କାଁ କରି ସେଟା ତାଙ୍କର ଫ୍ୟାମିଲିର ଟ୍ରେଡିସନ୍ ଏ। ମାନେ ଖାଲି ଏତ୍କି ଯେ ଲୋକ୍ କାଏଁ ବଲବେ ନା ହେଲେ। 5 ଭରିର ମଙ୍ଗଳସୂତ୍ରଟେ ସବୁଦିନେ ପିନ୍ଧିଲେ ଯାଇକରି ଭଲେ ତମର ଇନେ ପୁରା ଖାଲ ହେଇଯାଉ, ତମର ଚମଡ଼ା, ତମର ସ୍କିନ୍ ପୁରା ଭିତରକେ ପଶି ଯାଉ, but you have to wear that one. ତମେ ସିନ୍ଦୁର ଇନେ ଲଗାଲେ ଯାଇକରି, ଇନେ ସିନ୍ଦୁର ଲଗାଲେ ଯାଇକରି, କିମ୍ବା ଇନେ ସିନ୍ଦୁର ଲଗାଲେ ଯାଇକରି, ଭଲେ ସେ ସିନ୍ଦୁର ଚରି ଦେଇକରି ତମର ଇଟା ଯାକ ପୁରା ସ୍କିନ୍ ସ୍ପଏଲ ହେଇଯାଉନି, ଚଲବା, ବଟ୍ ସିନ୍ଦୁର ନି ଲଗାଲେ ବୁଆ ଲୋକ୍ କାଏଁ ବଲବେ, ଲୋକ୍ କାଏଁ ବଲବେ? ତମକୁ କିଛି ପଛେ ହେଇଯାଉ, ବଟ୍ ସିନ୍ଦୁର ଲଗାବ ତମେ। I respect these traditions, friends, but follow କର ଅଣ୍ଡରଷ୍ଟାଣ୍ଡିଂ ସାଙ୍ଗେ, ତାର ସାଙ୍ଗେ ଟିକେ ଅଣ୍ଡରଷ୍ଟାଣ୍ଡିଂ ଜୁଡ଼ ଫ୍ରେଣ୍ଡସ୍। ଅନ୍ଧାଧୁନ କେନ୍ସି ଜିନିଷକେ ଫଲୋ କରବାର ନାଇଁ ନ। ଭଗବାନ ବୁଦ୍ଧି ଦେଇଛନ୍ ନି, ସଦ୍ବୁଦ୍ଧି, ନିଜର ବୁଦ୍ଧି ଆପ୍ଲାଏ କରୁନ। ନିଜେ ଆମେ ବହୁତ ବଢ଼ିଆ ଡିସାଇଡ୍ କରିପାରମା କାଣା ଆମର ଲାଗି ଭଲ ଆର୍ କାଣା ଆମର ଲାଗି ଭଲ ନାଇଁ ସେ ଯେ। ତମେ ଆମେ ଛୁଆ ବେଲେ ଯେନ୍ ଷ୍ଟୋରି ମାନେ ପଢୁଥିଲା, ସେ ଷ୍ଟୋରି ମାନଙ୍କୁ ଥିଲା ଯେନି କୁଆ ଯଦି ହଂସ ଲେଖେନ୍ ଚାଲି ବସବା ବେଲେ କେନ୍ତା ହେବା ବାଗିର କଥା। ଲୁକେ କରୁଛନ୍ କେନ୍ ଜିନିଷ ବୋଲିକରି ଆମେ କଲେ ଯାଇକରି, ହେଁ, ଲୁକେ ସଭେ ବାହାରେ ମଦ ପିଉଛନ୍ ବୋଲିକରି ଆମେ ବି ପିଇଲେ ଯାଇକରି, ଲୁକେ ଏକଦମ ହେଥିର୍ ଲାଗି କରବାର୍ ନେଇ ନ, କାଏଁ କରି ଆମେ ହେନ୍ତା କର୍ମା ବେଲେ ଆମକୁ ଲୁକେ ଏକ୍ସେପ୍ଟ କରବେ କି ନାଇଁ? ଆକ୍ଚୁଆଲି ଇତାର ପଛେ ଗୋଟେ ବହୁତ, ମାନେ ଯେତେବେଲେ ମୁଇଁ ଇତାର ଉପରେ ମନନ କରୁଥିଲି, ମତେ ବହୁତ କ୍ଲିୟର ହେଲା ଗୋଟେ ପଏଣ୍ଟ ଯେ ଆମେ ଏକ୍ସେପ୍ଟାନ୍ସ ଚାହେଁସୁଁ ସୋସାଇଟିରୁ, ଆମର ଲୋକଙ୍କରନୁ, ଆମର ଆଜୁବାଜୁରେ ଆମର ଯେନ୍ ରିଲେଟିଭ୍ସ ଅଛନ୍ କି ଆମର ଯେନ୍ ଫ୍ୟାମିଲି ମେମ୍ବର୍ସ ଅଛନ୍ କି ଆମର ଯେନ୍ ଫ୍ରେଣ୍ଡ ସର୍କଲ୍ ଅଛେ, ସେମାନଙ୍କର ନେ ଆମେ ଚାହେଁସୁଁ ଯେ ଆମକୁ ଏକ୍ସେପ୍ଟ କରାଯାଉ, ଆମେ ନାହେଲେ ରିଜେକ୍ଟେଡ୍ ଫିଲ୍ କର୍ମା। ହେ ଏକ୍ସେପ୍ଟାନ୍ସ ଫିଲ୍ କରବାର୍ ଲାଗି ନାଇଁ, ଟୁ ବି ଏକ୍ସେପ୍ଟେଡ୍, ହେଥିର୍ ଲାଗି ବୋଲିକରି ଆମେ ବହୁତ ଜିନିଷ କରୁଥିସୁଁ ଯେନ୍ଟା ଆମକୁ ଭଲ୍ ନି ଲାଗଲେ ବି, କି ନାଇଁ ଫ୍ରେଣ୍ଡସ୍? ତ ହେ ଯେନ୍ ଆର୍ ହେତାର ଚକ୍କରରେ ଫ୍ରେଣ୍ଡସ୍, ଛୁଆମାନେ ମୁଇଁ ଦେଖୁଛେଁ ଆଜିକାଲି ଜେନେରେସନର ଛୁଆମାନେ, ବହୁତ ଛୁଆ ଫ୍ରେଣ୍ଡ ସର୍କଲରେ ଏକ୍ସେପ୍ଟେଡ୍ ଫିଲ୍ କରବାର୍ ଲାଗି ବୋଲିକରି ବହୁତ ଲୋକେ ବହୁତ କିଛି ଖରାପ କାମ କରି ପକଉଛନ୍। ମାନେ ଦରକାର ନାଇଁ ଥିଲେ ବି, ସ୍କୁଲ ବେଲେ ବି ନାଇଁ, ଟ୍ରେଣ୍ଡ ଆଏ, ଗର୍ଲଫ୍ରେଣ୍ଡଟେ ହେଲେ ଯାଇକରି, ଥିଲେ ଯାଇକରି, ନା ହେଲେ ଶୋ ଅଫ୍ କରବାର୍ ଲାଗି କି ନାଇଁ, ଆରେ କଲେଜରେ ଗଲୁ ନ ତୁ, ତୋର ଗର୍ଲଫ୍ରେଣ୍ଡ ନାଇଁ ନ, କିମ୍ବା ଟୁକେଲଟେ ଯଦି ବେଲେ ତୋର ବୟଫ୍ରେଣ୍ଡ ନାଇଁ ନ, କାଁ କରି ହେ ଶୋ ଅଫ୍ ଲାଗି ସେଟା କଲେ ଯାଇକରି, କିମ୍ବା ତୁଇ ଇଟା ନେଇ ଏନ୍ତା ପାର୍ଟିକେ ତୁଇ ନେଇ ଆସୁ, କିମ୍ବା ତୁଇ ଏନ୍ତା ଏନ୍ତା ନେଇ କରୁ, କେନ୍ତା ତୋର ପାଖେ ଫୋନଟେ ନାଇଁ ନ, ତୁଇ ଅମକା ଜିନିଷ ମାନେ ନେଇ କରବାର୍, ମାନେ କାଁ କରି ଆମକୁ ମାନେ ଲୋକେ ଆଜିକାଲି କାଣା ହେଇଯାଇଛେ, ଟ୍ରେଣ୍ଡ ବହୁତ କିଛି ବଦଲି ଯାଇଛେ, ମଡର୍ନିଟି ନାଁରେ, ଟେକ୍ନୋଲୋଜି ନାଁରେ ବହୁତ କିଛି ଏନ୍ତା ଚାଲିଛି ଯେନ୍ଟା ମାନେ ଯଦିଓ ଆମର ଭିତର କନସାଇନ୍ସ ଏଲାଉ ନେଇ ବି କରବାର୍ ବେଲେ ବି ଆମେ ସେଟା କରି ବସସୁଁ, ଫଲୋ କରସୁଁ, କାରଣ ଆମକୁ ଲାଗ୍ସି ଯେ ଆମର ସର୍କଲ, ଆମର ପୁରା ସର୍କଲରେ ସେ ସବୁ ଚାଲିଛେ ଆର୍ ଆମେ ଯଦି ନେଇ କର୍ମା ବେଲେ ଆମେ ରିଜେକ୍ଟ ହେଇଯିମା ସେନୁ, ଆମକୁ ବାକି ମାନେ ଏକ୍ସେପ୍ଟ ନାଇଁ କରନ୍। ବଟ୍ ଫ୍ରେଣ୍ଡସ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତମକୁ ଲୋକଙ୍କର ଏକ୍ସେପ୍ଟାନ୍ସ ଦରକାର ନେଇ ନ। ଅନେଷ୍ଟଲି ମୁଇଁ କହୁଛେଁ, ତମକୁ ଲୋକଙ୍କର ଏକ୍ସେପ୍ଟାନ୍ସ ଦରକାର ନାଇଁ ନ। ଏକ୍ସେପ୍ଟ ଯଦି କରବାର ଅଛି ନି, ନିଜକେ ନିଜେ ଏକ୍ସେପ୍ଟ କର। ସବୁ ପ୍ରକାର ଡିଲିଂସ ନାଇଁ, ସବୁ ପ୍ରକାର ଯେନ୍ ତମର ବିଜନେସ୍ ଅଛି କି ଯାହା ବି ଆମେଣ୍ଡମେଣ୍ଟ କରବାର ଅଛି, ତମର ଯାହା ବି ଚେଞ୍ଜ ଚାଞ୍ଜ କରବାର ଅଛି, ତମେ ଦୁନିଆ ତମର ଆଜୁବାଜୁ ଭିତରେ ତମେ ଯାହା ଦେଖବାକେ ଚାହୁଁଛ ନି, ସେ ସବୁ ପ୍ରକାରର ବଦଲ ନିଜର ଭିତରେ ଆନ। ନିଜର ଭିତରେ ଅଟୋମେଟିକାଲି ତମର ସରାଉଣ୍ଡିଂ ଚେଞ୍ଜ ହେଇଯିବା, ତମର ଆଜୁବାଜୁ ଚେଞ୍ଜ ହେଇଯିବା। ତମକୁ ଗସିପ୍ ଶୁନବାକେ ଭଲ ନି ଲାଗେ ନି? ତମେ ଯଦି ବଲବ, ମୋର କିଛି ଫ୍ରେଣ୍ଡସ୍ ମତେ ଫୋନ କରି କରି ବୋଇଲେ, ମୁଇଁ ଯେତେବେଳେ ଗସିପ୍ ଭିଡ଼ିଓ ବନାଲି, ମତେ ବୋଇଲେ ନେଇ ହୋ, ସେ ଆସିକରି ଯେତେବେଳେ କହୁଛନ୍, ମୁଇଁ ତାଙ୍କୁ ଯଦି କହେମି ନି କହ ଏନ୍ତା କଥା ମାନେ ବୋଲି, ବେଲେ ତାଙ୍କର ଡିସରେସ୍ପେକ୍ଟ ହେବା ନା, ତାଙ୍କୁ ଇନସଲ୍ଟ ଫିଲ୍ ହେବା, ହେଟା ଭଲ୍ ନାଇଁ ନା, ହେନ୍ତା କେନ୍ତା କରି ହେବା? ହେଥିଲାଗି ଶୁନବାକେ ପଡ଼୍ସି ବହୁତ ଥର। ହେଟା ତମର ଚଏସ୍ ହେ, ଶୁନବାକେ ପଡ଼୍ସି ବେଲେ ତମେ ନେଗେଟିଭିଟି ଆସବାକେ ଦଉଛ ତମକୁ, ହେଁ, ଶୁନବାକେ ପଡ଼୍ସି କେନ୍ତା କଥା? ତମେ ପୋଲାଇଟଲି କହିପାରବ, ତମର କମ୍ୟୁନିକେସନ ସ୍କିଲ୍ ବଢ଼, ନିଜର ଭିତରେ ପ୍ରୋଗ୍ରେସ ଆନ।
ନିଜର ଭିତରେ କ୍ୱାଲିଟିଜ ଡେଭଲପ କର। ବହୁତ ପ୍ରକାର ଗୁଣ, ଯେନ୍ ଗୁଣ ମାନେ ଅଛି ନି, କ୍ୱାଲିଟିଜ, ହେ କ୍ୱାଲିଟିଜ ମାନେ ନିଜର ଭିତରେ ଆସି ଦିଅ। ବଦଗୁଣ ମାନକେ ଡିସକାର୍ଡ କର। ହେ ସବୁ କାମ ନିଜର ସାଙ୍ଗେ ହିଁ କରବାର ଅଛି ଫ୍ରେଣ୍ଡସ୍, ବାହାରେ କିଛି କରବାର ନାଇଁ ନ। ତମେ ନିଜେ ଯେତେବେଲେ ନିଜକେ ଏକ୍ସେପ୍ଟ କରବ ନି, ନିଜେ ଯେତେବେଲେ ନିଜର ସାଙ୍ଗେ କପଟ ମୁକ୍ତ କଥା ହେବାର ଆରମ୍ଭ କରିଦେବ ନି, ଇଣ୍ଟ୍ରୋସ୍ପେକ୍ସନ ଆରମ୍ଭ କରିଦେବ ନି, ଅଟୋମେଟିକାଲି ତମର ସେଦିନ ଠାନୁ ତମର ଇନର ଜର୍ଣ୍ଣି ଆରମ୍ଭ ହେଇଗଲା। ହେ ଭିତରକେ ଡୁଙ୍ଗବାର କାମ ନେଇ ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଇଗଲା। ଥରେ ଷ୍ଟାର୍ଟ ହେଇଗଲା ବେଲେ ଧୀରେ ଧୀରେ ଯେନ୍ତା ଯେନ୍ତା ତମକୁ ବିକାର ମାନେ ସାମ୍ନାକେ ଆସୁଥିବା, ସେଟା ମାନେ କାଢ଼ ଆର୍ ଫିକ୍, କାଢ଼ ଆର୍ ଫିକ୍। ନୂଆଖାଇ ନା, ସଫାଇ କର୍ମା ନା। ଘର ଯେନ୍ତା ସଫା କରସୁଁ ଆମେ, କାନ୍ଥି କୁନ୍ଥାନୁ ଧୁଇ ଆନସୁଁ ପୁରା, କେନେ ଦାଗ ଟିକେ ଲାଗିଥିଲେ ହାର୍ପିକ ଫାର୍ପିକ ପକେଇ କରି ପୁରା ଘଷି ଘଷି ରେତି ରେତି ଚକାଚକ କରି ପକାସୁଁ। ହେନ୍ତା ଭିତର ଚକାଚକ କରନ ନିଜର। ବହୁତ ପ୍ରକାର ଅବଗୁଣ ଅଛି, ବହୁତ ପ୍ରକାର ବିକାର ଅଛି, ଯେନ୍ଟା ମାନଙ୍କୁ ବି ସଫା କରନ, କରୁନ ଚାଲ ମିଶିକରି। ମୋର ଅବଗୁଣ ମାନେ ମୁଇଁ ଯେତେବେଳେ ନିଜର ସାଙ୍ଗେ ନିଜେ କଥା ହଉଛେ, ମତେ ମୋର ସାମ୍ନାକେ ଆସୁଛେ, ସେଟା ପ୍ରକାଶରେ ଆସୁଛେ, ଆର୍ ମୁଇଁ ସେଟାକେ କ୍ଲିନ୍ କରିଦେଲ ଯାଉଛେ। ସେମ୍ ଜିନିଷ ତମେ ମାନେ କର। ତାର ଲାଗି ଡାଏରୀଟେ ଆର୍ ପେନ୍ ପହେଲା କାମ ତ ହେଟା ଏ। ନିହାତି ବଢିଆ ଡାଏରୀଟେ ଘିନ, ମୋଟାଟା, ଏକଦମ ମୋଟା ଖାତାଟେ, ଆଉ ଭଲ ପେନ୍ଟେ ନିଜକେ ନିଜେ ଗିଫ୍ଟ କର ନୂଆଖାଇ ଦିନେ କି ନୂଆଖାଇ ଆଗର ଦିନେ ଘିନି କରି ରଖ, ଆର୍ ସେଦିନୁ ଜୀବନ ଆରମ୍ଭ କରିଦିଅ ନିଜର ସାଙ୍ଗେ ନିଜର ଜର୍ଣ୍ଣି, ନୂଆ ଜର୍ଣ୍ଣି, ନ୍ୟୁ ଫ୍ରେଶ, ଏକଦମ ବେଷ୍ଟ। ନେକ୍ସଟ ଇୟର ନୂଆଖାଇ ବେଲକେ ଗୁଟେ ଏକଦମ ଯେନ୍ତା କି ନିଜେ ଏକଦମ ଶୁଦ୍ଧ ହେଇଯାଇଥିବ ନ, କ୍ଲିନ୍ ହେଇଯାଇଥିବ ନ, ପୁରା ସବୁ ପ୍ରକାର ବିକାରରୁ ମୁକ୍ତ ହେଇଯିବ, ହେନ୍ତା ଟାର୍ଗେଟ ନିଅ ନା ଫ୍ରେଣ୍ଡସ୍। ହଁ, ପସିବଲ ଆଏ ନାଇଁ? ପସିବଲ ଆଏ। ଖାଲି ଟିକେ ହୋସରେ ରହିଲେ ଯାଇକରି ଫ୍ରେଣ୍ଡସ୍, ଟିକେ ଆୱାର ରହିଲେ ଯାଇକରି, ଟିକେ ସଜଗ ହେବାର ଅଛି ଖାଲି। ଆଉ ନିଜର ଲାଗି ନିଜେ ହେତ୍କି କର ପ୍ଲିଜ। ମୋର ଲାଗି ନି ସେ, ମୋର ଲାଗି ନି କର, ତମର ନିଜର ଲାଗି। ମୋର ଗୁଟେ ଗୁଟେ ସଖୀ ଇନେ ଯେନ୍ ବସିଛ ନି, ତମର ନିଜର ଲାଗି କର ହେଟା। ସେଲ୍ଫ ଆନାଲିସିସ୍, କପଟ ମୁକ୍ତ ନିଜ ସାଙ୍ଗେ ନିଜେ କଥା ହେବାରଟା, ହେତ୍କି ନ ରିକ୍ୱେଷ୍ଟ ଫ୍ରେଣ୍ଡସ୍। କରବ ନା ପ୍ଲିଜ? ପ୍ରମିସ୍? ଇ ହୋପ୍ ସାଙ୍ଗେ ରହୁଛେ। ହେଁ, ଚଲୋ, all the best, thank you.